Hi guys, welcome back to our YouTube channel and I hope କି ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ପ୍ଲେସ୍ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି। ଆଉ ଉପରେ ଘାସ, ତଳେ ପାଣି, ମାନେ ପୁରା ମସ୍ତ ଲାଗୁଛି ଭ୍ୟୁଟା। ଆଉ ଜାଗା କେଉଁଠି ଆମେ ଯାଉଛୁ, ସେଇଟା ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆଉ ଏଇଟା ହେଉଛି ସେଇ ନଈ ଯେଉଁଠି ଗୋପବନ୍ଧୁ ପାରି ହୋଇ ଯାଇଥିଲେ, ଯେଉଁମାନେ ଖାଇବାକୁ ପାଉନଥିଲେ ସେମାନଙ୍କୁ ସାହାଯ୍ୟ କରୁଥିଲେ ଏଇ ନଈ ପାରି ହେଇକି। ଆଣ୍ଡ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଆଉ ତାଙ୍କ ଷଠି ଘର ପାଖରେ। ଆଉ ଆସନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି ଏଠି। ଏଇଠି ଚପଲ ରଖା ହବ, ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ।
ଶୁଭ ସନ୍ଧ୍ୟା ଆଜ୍ଞା, ଆପଣମାନେ ଖୁସି ତ?
ଖୁସି। ଆପଣ ଭଲ ଅଛନ୍ତି ତ? ଦେଖିପାରୁଥିବେ ଏଇ ଗାଁରେ କେତେ ସୁନ୍ଦର ମନ୍ଦିର ଅଛି, ପୁରା ନଡ଼ିଆ ଗଛ। ଆଉ ଏପଟେ ଦେଖନ୍ତୁ ଗୋଟେ କୂଅ ବି ଅଛି, ବହୁତ ଖାଲ ଅଛି, ସିଆଡ଼େ ଦେଖିବାନି। ଆଉ ଏପଟେ ଦେଖନ୍ତୁ ମନ୍ଦିରକୁ ଯିବା।
ବହୁତ ଖୁସି ଲାଗୁଛି ବକ୍ସିଙ୍କ ଭାଇ, ଦିନକୁ ଦିନ ଭାଇ ଏମିତି ଉନ୍ନତି କର, ଯେମିତି ହେଲେ ତମେ ଦିନ ଦିନ ଗୋଟେ ସୁପରଷ୍ଟାର ହବ।
ଇସ୍।
ମୁଁ ଏଇ ଆଶା ରଖୁଛି।
ଆଜି ରାତିରେ ଆଉ ନିଦ ହବନି।
କ୍ୟାମେରାମ୍ୟାନ ଭଲସେ ରେକର୍ଡିଂ କରିବୁ।
ଲଗେଇ ପାରୁନି।
ଲଗେଇ ପାରିବୁନି ତ ଜୀବନରେ। ଆରେ ତୁ ମୁହଁ ଧୋଇଥିଲୁ ଟି?
ଆରେ କହିବା ଲୋକ
ଯିଏ ତାର ବାର୍ଥଡେ ସେ ଲଗେଇବ ଦେ।
କଣା କଲେ ତା ବାରୁଦରେ ଦେଖାହେଲେ ଜଲ୍ଦି କନେକ୍ଟ କରିବ।
ଆଚ୍ଛା, ପୁଅ ଝିଅ।
ଆରେ କେକ୍ ପଠେଇ ଦଉଛୁ।
ଆରେ ଏଇଟା କୁଆଡେ କଣ ହଉଛି କଣ ସେ?
ଆଦିବାସୀ।
ଲଗେଇଦବ।
ଦିଆସିଲି ସରିଯିବ।
କଣ କରୁଛ?
ଦେଖି ତ ଲଗେଇଦେଲେ ଆଣି ତାହେଲେ ସେଟା କ୍ୱାଲିଟି ଅଛି।
ତୁମେ ଲଗେଇଦବ, ମୁଁ କହିଲି।
ଦେଖିଲ, ତାର ବାର୍ଥଡେ ସେ ଲଗେଇବ ନା।
ରହିଯା, ରହିଯା। ଆରେ ମାରି ଦେଇକି ଓ ଏ ମାରିକି କଣ କରିବା କହୁଛ? କଷ୍ଟ ଦିଅନି।
କଷ୍ଟ ଦେଲା ପରେ କଣ କଷ୍ଟ?
ସେ ପିଲା କଣ ପଳେଇଲେଣି ବାକି ପିଲା?
ବୋଳାବୋଳି କର।
ସାଙ୍ଗମାନଙ୍କୁ ଦେ।
ଏଠି ଅନେଇ ଦେଲ, ଏଠି ଅନେଇ ଦେ, ଅନେଇ ଦେ। ହଁ। ତତେ ଫୋକସ୍ କରାହବ। କୁଆଡ଼େ ଗଲା କୁଆଡ଼େ? ଆଉ ଛାଡ଼, ରଶ୍ମିର ବି ବାର୍ଥଡେ। ରଶ୍ମି, ହାପି ବାର୍ଥଡେ।
ବୁଢ଼ାଟେ ହଉଥା।
ବୁଢ଼ୀଟେ ପାଉଥା। ଅଶେଷ ଅଶେଷ ଧନ୍ୟବାଦ, ହାପି ବାର୍ଥଡେ, ଯୁଗ ଯୁଗ ଜିଓ।
ଏଇଟାକୁ ଇଏରେ ଛାଡ଼ିବନି ୟୁଟ୍ୟୁବ।
ଦେଖିପାରୁଥିବେ ଯେମିତି ଏବେ ଗୋଟେ ମୋ ସାଙ୍ଗର ବାର୍ଥଡେ ଥିଲା ରୁଦ୍ରର, ଆଉ ବାର୍ଥଡେ ସେଲିବ୍ରେସନ୍ ସରିଲା। ଆଉ ଏବେ ଆମେ ବାହାରୁଛୁ ଷଠି ଘରକୁ। ଆଉ ସେଠି ଗୋଟେ ଅଛି ମ୍ୟୁଜିୟମ୍, ଆଉ ଯିବା ସେପଟେ ଦେଖିବା, ବୁଲିବା।
ଆଣ୍ଡ ଫାଇନାଲି ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି ହେଇଗଲା ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଆମେ ତ ଏବେ ଚାଲିଲୁ। ଆଣ୍ଡ ମୋ ଟିକେଟ୍ ବି ହେଇଯାଇଛି ଦେଖନ୍ତୁ। ଦୁଇଟା ଟିକେଟ୍ ଏଠି କରିବାକୁ ପଡ଼ିବ, ଗୋଟେ ଷଠି ଘର ପାଇଁ ଆଉ ଗୋଟେ ଏଠି ମ୍ୟୁଜିୟମ୍ ପାଇଁ। ଦୁଇଟା ଟିକେଟ୍ ହେଇଯାଇଛି। ଏବେ ଆମେ ଯାଉଛୁ ମ୍ୟୁଜିୟମ୍କୁ, ତାପରେ ଆସିଲା ପରେ ପୁଣି ଷଠି ଘର ଯିବୁ। ଆଉ ବହୁତ ସୁନ୍ଦର ଲାଗୁଛି କିନ୍ତୁ ପ୍ଲେସ୍ଟା। ମଉସା, ଆମର ଗୀତଟା ପୁରା ବିନ୍ଦାସ ବାଜୁଛି ନା? ପୁରା ରେଡ଼ି ଆଉ।
ଆମେ ବୁଲିଯିବା।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପାଖରୁ, ପୁଣି ଏତେ ଏତେ ବଡ଼ ମାଛ, ପୁରା ଦେଖିବାକୁ ପୁରା ସୁନ୍ଦର ଲାଗୁଛି। ଆଉ ବ୍ଲାକ୍ କଲର୍ ହିଁ ପ୍ରାୟ ସବୁ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ଯାଆଁଳ ଗୁଡ଼ା ଭାସୁଛନ୍ତି। ଏଠି ସବୁ ଖାଇବାକୁ ବି ଦେଉଛନ୍ତି। ଯେମିତି ଆମେ ଛୋଟବେଳୁ ଶୁଣିଛେ ବି, ପଢ଼ିଛେ ବି, "मछली जल की रानी है, जीवन उसका पानी है।" ପାଣିରେ ଭାସୁଛି ମାଛ, ସାଇଡ଼୍ରେ ଅଛି ଗଛ। ଲାଷ୍ଟ ଲାଇନ୍ଟା ମୁଁ ଆଡ଼୍ କରିଦେଲି, ବଟ୍ ସୁନ୍ଦର ଲାଗୁଛି କିନ୍ତୁ ଦେଖିବାକୁ। ଏଇଠି ବି ଦେଖନ୍ତୁ, ଏଇଠି ଦେଖନ୍ତୁ, ଛୋଟ ଛୋଟ ମାଛ ଗୁଡ଼ା କେତେ ଅଛନ୍ତି।
କାମୁଡ଼ି ଦେବେ ତମକୁ।
ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତିଟି ହେଇଛି, ପୁରା 3D ପୁରା ହେଇଛି, ଯେହେତୁ ପୁରା ଅରିଜିନାଲ୍ ରିଏଲିଷ୍ଟିକ୍ ଲୁକ୍ ଲାଗୁଛି ପୁରା ଗୋପବନ୍ଧୁଙ୍କର। ଏଇଟା ସାହାଯ୍ୟ ଯେତେବେଳେ ତାଙ୍କୁ ଖାଇବାକୁ ଦେଉଥିଲେ ଗରିବ ଲୋକଙ୍କୁ। ଅହିଂସା ବଳରେ ଯେହୁଁ ବଳୀୟାନ, ଏ ରଣ ପ୍ରାଙ୍ଗଣେ ତାର ଏକା ସ୍ଥାନ। ଏଥିରେ ପ୍ରଥମ ଫଳ କାରାଦଣ୍ଡ, ପଛେ ହୋଇପାରେ ଦେହ ଖଣ୍ଡ ଖଣ୍ଡ। ବୁଝି ଏହା ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋ ବିଚାର ମାନ ଅପମାନେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜେ ପଥେ ଯେତେ ଗାଢ଼, ପୂରି ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନ ହେଉ ଅଗ୍ରସର। ଆଜି ହେଉଛି 9 ଅକ୍ଟୋବର, ମାନେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ହେଉଛି ଜନ୍ମବାର୍ଷିକ। ସେ ଏଇ ପବିତ୍ର ଦିନରେ ଜନ୍ମଗ୍ରହଣ କରିଥିଲେ। ଆଉ ଆମେ ଆଜି ବହୁତ ଖୁସି ଯେ ତାଙ୍କ ପବିତ୍ର ଜନ୍ମ ଦିବସରେ ଆମେ ଆଜି ଆସିପାରିଛୁ।
Ay, mamacita, eres un verano como el azúcar, difícil que leer.
ଯାଉ, ମାନେ ଦୁଇଟା ଆଇସ୍କ୍ରିମ୍ କିନ୍ତୁ 30 ଟଙ୍କା, ମାନେ ଗୋଟେ 15 ଟଙ୍କା ଲେଖେ, କିନ୍ତୁ ଭଲ ଟେଷ୍ଟ ଭଲ ଅଛି। ଏଇଟା କେଉଁ ଜାଗା ଏଇଟା? ସୁଆଣ୍ଡୋ ଗ୍ରାମ ନା? ଆମର ଗୋପବନ୍ଧୁଙ୍କର ଯେଉଁ ମ୍ୟୁଜିୟମଟା ଅଛି, ତାରି ପୁରା ଅପୋଜିଟ୍ରେ ହିଁ ଅଛି ତାଙ୍କ ଦୋକାନ। ଖାଆନ୍ତୁ, ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ବେଷ୍ଟ ପ୍ରାଇସ୍ ଭ୍ୟାଲୁ ମଧ୍ୟ, ଟେଷ୍ଟ ପୁରା ଲାଜବାବ। ଏଟା ମତେ ମେନ୍ ଲୋକଟା ଦବନି? ରେଡ଼ି। ଆରେ ହେ, ପତ୍ରଟା ଉଲ୍ଟା ପଡ଼ିଗଲା, ଖାଲି ତ ହା ହା।
କଣ ହଉଛନ୍ତି କିଓ? ହା ହା।
ଯାହା ଫାଇନାଲି ଖାଇବା ଆସିକି ପହଞ୍ଚିଗଲା। ଅରୁଆ ଭାତ, ପୁରା ବାଡ଼ିଆ ଡାଲମା, ଖଟା। ଖାଇଯିବା, ତାପରେ ଯାଇ କଥାବାର୍ତ୍ତା।
ଆଉ ବାପ ଘରେ ଲାଗୁନାହିଁ ମନ, ଘରେ ରହି।
ମୋ ପିଲା ଦିନ ସେଇ ରାଗରୁ ସାମାନ ଅଭିମାନ। ତାପରେ ମନେ ପଡୁନି।
ଶାଢୀ କାନ୍ଧରେ ରହିଲେ କାନି।
ନା ମ। ମୁଦି ପାଦରେ ରହିଲେ ଝୁଣ୍ଟିଆ।
ଫାଇନାଲି ଏବେ ବୁଲାବୁଲି ସରିଲା ଆଣ୍ଡ ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଆଉ ଏବେ ଦେଖନ୍ତୁ, ପିପିଲି ପାରେଇଲୁ, ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ଭିଡ଼ିଓ ଯେଉଁମାନେ ଲାଷ୍ଟ ଯାଏଁ ଦେଖିଛନ୍ତି, I Hope କି ସେମାନେ ଡେଫିନେଟଲି ଏନ୍ଜୟ କରିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।
Can anybody out there hear me? Hear me?